ରୋଜଗାରର ନୂଆ ସମ୍ଭାବନା, ଫୁଲ ଚାଷ କରି ମାଲାମାଲ। ଆଖି ଯୁଆଡ଼େ ଯାଉଛି ଖାଲି ଫୁଲ ଆଉ ଫୁଲ। ହଳଦୀ ରଙ୍ଗର ଗେଣ୍ଡୁ ଫୁଲରେ ଭର୍ତ୍ତି ହୋଇଛି କ୍ଷେତ, ଦେଖିଲେ ଆଖି ଲାଖି ଯାଉଛି। 2 ଏକରରୁ ଅଧିକ ଜମିରେ ଫୁଲ ଚାଷ କରି ବର୍ଷକୁ 12 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ବାଲେଶ୍ୱର ରାଇବଣିଆ ଅଞ୍ଚଳର ଯୁବକ ରଞ୍ଜନ କୁମାର ସେଠୀ। ଉଚ୍ଚଶିକ୍ଷା ପରେ ଚାକିରି ପାଇଁ ଅନେକ ଚେଷ୍ଟା କରି ନିରାଶ ହୋଇଥିଲେ। କରୋନା ମହାମାରୀ ପରେ ତାଙ୍କର ଜଣେ ବନ୍ଧୁଙ୍କ ପରାମର୍ଶ କ୍ରମେ ମାତ୍ର 10,000 ଟଙ୍କା ବିନିଯୋଗ କରି ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ଭଲ ଦୁଇ ପଇସା ମିଳିବା ପରେ ସେ ଆଉ ପଛକୁ ଫେରିନାହାନ୍ତି। ଏବେ ଫୁଲ ଚାଷ ତାଙ୍କୁ ଆଶାଠାରୁ ଅଧିକ ଲାଭ ଦେଉଛି।
କୌଣସି ସରକାରୀ ରାଶି ଯୋଗାଇ ଦିଅନ୍ତେ, ଫୁଲ ଚାଷ ପାଇଁ ସାହାଯ୍ୟ କରନ୍ତେ, ତାହେଲେ ମୁଁ ଦେଖାଇ ଦିଅନ୍ତି ଓଡ଼ିଶାରେ ସବୁଠାରୁ ନମ୍ବର 1 ଚାଷୀ, ସଫଳ ଚାଷୀ ଭାବରେ ମୁଁ ଦେଖାଇ ଦିଅନ୍ତି ସରକାରଙ୍କୁ ବି ଯେ ଚାଷ କରିକି ଜଣେ ଚାକିରିଠୁ ବି ଅଧିକା ରୋଜଗାର ମୁଁ କରିପାରନ୍ତି। ମାସକୁ ଇଏ କ'ଣ ଲକ୍ଷେ ଟଙ୍କା ମୋର ଇନକମ୍ ହେଉଛି। ଯଦି ସରକାର ମୋତେ ମାନେ ସାହାଯ୍ୟ ସହଯୋଗ କରିବେ, ମୁଁ ପାଖାପାଖି 3 ଲକ୍ଷ ଟଙ୍କା ମାସକୁ ରୋଜଗାର କରିବି।
ସେ ଆମର ଜଣେ ଭେଣୀ ସେ କହିଲେ ଯେ ଏତେ ପାଠ ପଢ଼ିକି ସେ ବେକାର ଘୁରିବା ଅପେକ୍ଷା, କହିଲେ ତୁମେ ଫୁଲ ଚାଷ କର, ତୁମ ପରିବାର ବହୁତ ଖୁସିରେ ଚାଲିବ। ପାଠ ପଢ଼ିକି ତ କିଛି ତ ଚାକିରି ବି ତ ମିଳିଲାନି ନା, ସେଥିପାଇଁ ଫୁଲ ଚାଷ କଲେ।
ପଡ଼ୋଶୀ ପଶ୍ଚିମବଙ୍ଗର କ୍ଷୀରାଏ, ପାଉଁଶକୁଡ଼ା, କାଲାଘାଟ ଆଦି ଅଞ୍ଚଳରୁ ଚାରା ସଂଗ୍ରହ କରି ସେହି ଚାଷ କରୁଛନ୍ତି। ଚାରା ରୋପଣ କରିବାର 30ରୁ 40 ଦିନ ପରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ପାଖାପାଖି 4 ମାସ ପର୍ଯ୍ୟନ୍ତ ଫୁଲ ତୋଳା ହୁଏ। ଗୋଟିଏ ଏକର ଚାଷ ପାଇଁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହୁଏ। 5ରୁ 6 ଲକ୍ଷ ଟଙ୍କା ରୋଜଗାର ବି ହୋଇଥାଏ। ବର୍ଷ ସାରା 1 କେଜି ଫୁଲ ପିଛା 40ରୁ 50 ଟଙ୍କାରେ ବିକ୍ରି କରନ୍ତି। ମାତ୍ର ରଥଯାତ୍ରା, ମାର୍ଗଶିର ମାସ ଏବଂ ଅନ୍ୟ ପର୍ବପର୍ବାଣିରେ 250ରୁ 300 ଟଙ୍କାରେ ବିକ୍ରି ହୁଏ ଫୁଲ। ଅମଳ ହେଉଥିବା ଫୁଲ ଜଳେଶ୍ୱର ସମେତ ଭୋଗରାଇ, ବସ୍ତା, ବାଲିଆପାଳ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ବିକ୍ରି କରୁଛନ୍ତି। ଏହା ସହିତ ବ୍ୟବସାୟୀମାନେ ତାଙ୍କ ଜମି ନିକଟକୁ ଆସି ଫୁଲ ବି କିଣି ନିଅନ୍ତି।
ଏଇସବୁ ଫୁଲ ଚାଷ ହେଉଛି, ବିଭିନ୍ନ ଫୁଲ ଚାଷ କରୁଛନ୍।
କେମିତି କ'ଣ ଚାହିଦା ରହୁଛି ଫୁଲର ଆଜ୍ଞା?
ଚାହିଦା ଏଇ ନେଇ ବିକ୍ରି କରୁଛନ୍ତି, ହେଉଛି ବାହାର କରିକି।
କୋଉଠି କୋଉଠି?
ଭଲ ଚାଲିଛି, ଚାହିଦା ହେଉଛି।
କୋଉଠି ବିକ୍ରି ହେଉଛି?
ଏଇ ଯେ ଜଳେଶ୍ୱର ହେଉଛି, ଅମର୍ଦା ହେଉଛି, ରୂପସା ହେଉଛି, ହଳଦୀପଦା ହେଉଛି, ଏଇରକମ ସବୁ ଜଳେଶ୍ୱର।
ଫୁଲ ଚାଷ ମାନେ ସେ ପାଠ ପଢ଼ି କିଛି ଗୋଟେ ଚାକିରି ବାକିରି ପାଇଲାନି, ଆଉ ତାପରେ ଦେଖିଲା ସେ ତାର ଘୁରି ଘୁରାକି ବେଙ୍ଗଲ ଜୁଇଁହର ଯେ ଫୁଲ ଚାଷ ଟିକେ ରୋଜଗାର, ଖଣ୍ଡପତ୍ର ହେଇତେ ରୋଜଗାର ବେଶୀ ଭଲ ଅଛି, ତ ସେଇ ଫୁଲ ଚାଷଟାକୁ ସେ ବାଛି ନେଇଛି। ଆଉ ବିକାବୁକି କରିତେ ବି ଆମର ଟେନସନ୍ ନାହିଁ। କେତେବେଳେ ଗାଡ଼ିରେ ନେଇ ଚାଲି ହେଉଛି, ନହେଲେ ବେଶୀ ହେଲେ ଅଟୋ ଫଟୋ ଧରିକି ନେଇ ଚାଲିଲା ଦେଇଦେଉଛି ଆଉ।
ଗତ 5 ବର୍ଷ ଧରି ରଞ୍ଜନ କେବଳ ଗେଣ୍ଡୁ ଫୁଲ ଚାଷ କରୁଥିବା ବେଳେ ଚଳିତ ବର୍ଷଠାରୁ ବୁକେ ଏବଂ ଫୁଲ ତୋଳା ପାଇଁ ଆବଶ୍ୟକ ପଡ଼ୁଥିବା ଫୁଲ ଏବଂ ଗଛ ଚାଷ କରୁଛନ୍ତି। ପୂର୍ବରୁ ବାଲେଶ୍ୱର ବ୍ୟବସାୟୀ ଫୁଲ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିଲେ, ଏବେ ରଞ୍ଜନଙ୍କଠାରୁ ଫୁଲ ନେଇ ବ୍ୟବସାୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।